ମାଓ ଶିବିରରେ ଅବହେଳା ଯୋଗୁଁ ମାଓବାଦୀ ଥିବା ଦୁଇ ପ୍ରେମୀ ଯୁଗଳ ମେନ୍ଷ୍ଟ୍ରିମ୍କୁ ଆସିଛନ୍ତି ଏବଂ ଆତ୍ମସମର୍ପଣ କରିଛନ୍ତି।
ଓଡ଼ିଶାର ପାଞ୍ଚଟି ଜିଲ୍ଲା ମାଓ ମୁକ୍ତ ହେବା ନେଇ ଘୋଷଣା କରିଛନ୍ତି ପୋଲିସ ଡିଜି ଅଭୟ। ମାଲକାନଗିରି ଜିଲ୍ଲାରେ ମଧ୍ୟ ମାଓ ଦୁର୍ଗ ଆସ୍ତେ ଆସ୍ତେ ଭୁଶୁଡ଼ିବାରେ ଲାଗିଛି। ନିକଟରେ ପୋଲିସ ଡିଜି ଅଭୟ ମାଲକାନଗିରି ଗସ୍ତ କରି ମାଓବାଦୀଙ୍କ ମୁଖ୍ୟ ସ୍ରୋତରେ ସାମିଲ ହେବା ଲାଗି ଆହ୍ୱାନ ଦେଇଥିଲେ। ଏହାରି ଭିତରେ ମାଲକାନଗିରି ଜିଲ୍ଲାରେ ଜଣେ ମାଓ ପ୍ରେମୀ ଯୁଗଳ ପୋଲିସ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଏମ୍କେବି ଡିଭିଜନର ପ୍ଲାଟୁନ୍ କମାଣ୍ଡର ଏବଂ ତାଙ୍କ ପ୍ରେମିକା ରହିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା। ଆଚ୍ଛା, କାହିଁକି ଆପଣ ଆତ୍ମସମର୍ପଣ କରିଥିଲେ ଏବଂ ଆପଣଙ୍କର ଯେଉଁ ପ୍ରେମିକା ରହିଛନ୍ତି ସେ କାହିଁକି ଦଳ ଛାଡ଼ିବାକୁ ନିଷ୍ପତ୍ତି ନେଇଛନ୍ତି?
ମୁଁ ଗୁରୁପ୍ରିୟା ବ୍ରିଜ ନିର୍ମାଣ ହେଲାଠୁ ସେ ସ୍ୱାଭିମାନ ଅଞ୍ଚଳରେ ବିକାଶ ପହଞ୍ଚୁଛି, ସେଟା ମୁଁ ସବୁ ଦେଖିକରି ମୁଁ ମଧ୍ୟ ମୁଖ୍ୟ ସ୍ରୋତରେ ସାମିଲ ହେବି ବୋଲି ମୁଁ ଚିନ୍ତା କରି ଆଇଲି। ଆଉ ସେଠି ଯାକ ସବୁ ଯୋଡ଼ା ମନ୍ତାଲଗୁଡ଼ା ସେ ସ୍ୱାଭିମାନ ଅଞ୍ଚଳରେ ବହୁତ ପୋଲିସ କ୍ୟାମ୍ପ ନିର୍ମାଣ ହେଇଛି। ସେଠି ଦମନ ଦିନ ଦିନକୁ ବଢ଼ିଯାଉଛି। ସେଠି ବହୁତ ଅବସ୍ଥା ହେଉଛନ୍ତି ପାର୍ଟି ଲୋକ ମଧ୍ୟ, ସେଠି ରହିବାକୁ ସୁରକ୍ଷିତ ଜାଗା ନାହାନ୍ତି। ସେଟା ପାଇଁ ମୁଁ ମିଶା ଭାବିଲି ଘରେ ଯାଇକରି ସବୁ ଆଜି ଯେଉଁଟା ଏବେ ମୁଖ୍ୟମନ୍ତ୍ରୀ ଡିଜି ସାର୍କୁ ଯେଉଁଟା ଡାକରା ଦେଇଥିଲେ ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି, ସେଟା ମଧ୍ୟ ମୁଁ ଭାବିକରି ଆଇଲି। ଆଉ ସେଠି ଲୋକ ମଧ୍ୟ ସେଠି ପାର୍ଟିକୁ ସପୋର୍ଟ କରୁନାହାନ୍ତି। ଧୀରେ ଧୀରେ ଲୋକ ମଧ୍ୟ ସେଲାଣ୍ଡର ହେଇଛନ୍ତି। ସେଟା ଯାକ ସବୁ ମୁଁ ଦେଖିକରି ଆଇଲି। ସେମିତି ମିଶା ଅଛନ୍ତି, ଏବେ ବାହା ହେବାକୁ ସେଠି ଦେଉନାହାନ୍ତି। ମାନେ ସେମିତି ବାହା ହେବାକୁ ଯଦି ଦୁଇ ଲୋକ ରାଜି ହେଲେ କରିଦେଉଛନ୍ତି, ମାତ୍ର ସେଟା ବହୁତ ଦିନ ପରେ। ଆଉ ସେମିତି ଯେଉଁଟା ଲୋକ ମଧ୍ୟ ସେମିତି କରିବାକୁ ସାହସ ଦେଉନାହାନ୍ତି। କରୋନା ନେଇକି ବଡ଼ ଭୟ ହେଉଛି, ମାତ୍ର ସେଠି ଯାକ ସବୁ ବର୍ତ୍ତମାନ ସେମାନଙ୍କୁ କରେଣ୍ଟ ନାହାନ୍ତି। କରୋନା ବିଷୟରେ କ'ଣ ଜାଣିନାହାନ୍ତି ସେମାନେ, ମାନେ ଭୟ ବେଲେ ହେଉଛନ୍ତି। ଆମେ ସବୁ ଆଉ ଏବେ ବର୍ତ୍ତମାନ ପାର୍ଟିରେ ଥିବା ସମସ୍ତ ଅଛନ୍ତି କ୍ୟାଡର ମାନେ, ସେ ମିଶା ସବୁ ଆମେ ସବୁ ମୁଖ୍ୟ ସ୍ରୋତରେ ଆମେ ସାମିଲ ହେବୁ, ଯାଇକରି ସେଲାଣ୍ଡର ହେବୁ ବୋଲି ତାର ଇଚ୍ଛା ମିଶା ଅଛି, ମାତ୍ର ସେମାନେ ଆସିବାକୁ ଦେଉନାହାନ୍ତି।
ନିଶ୍ଚିତ ଭାବରେ ଆସନ୍ତୁ, ମାଲକାନଗିରି ଏସ୍ପି ଋଷିକେଶ କିଲ୍ଲାରୀ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ସାର୍, ପ୍ରକୃତରେ କାହିଁକି ଏମାନେ ଆତ୍ମସମର୍ପଣ କରିଛନ୍ତି ଏବଂ କ'ଣ ସବୁ ସୁବିଧା ସୁଯୋଗ ଏମାନଙ୍କୁ ଯୋଗାଇ ଦିଆଯିବ?
ଯେହେତୁ କାନା ଆମର ଯେଉଁ ପାର୍ଟି ACM ଥିଲା, ସେ ଯେଉଁ କହିଛି କି ରିସେଣ୍ଟଲି ଆମର DG sir ଆଉ CM sir ଏଠି ଆସିକି ଗୋଟେ ଡାକରା ମାନେ ଅନୁରୋଧ କରିଥିଲେ ଏମାନଙ୍କୁ, ହିଂସାର ରାସ୍ତା ଛାଡ଼ିକି ଆପଣମାନେ ମୁଖ୍ୟ ସ୍ରୋତରେ ଆସୁଛନ୍ତି, ଆସିବ। ସେମାନେ ନିଜେ ବି ଦେଖିଲେ କି ଯେମିତି ଗୁରୁପ୍ରିୟା ସେତୁ ହେଲା ପରେ ସେ ଅଞ୍ଚଳର ଯେଉଁ ବିକାଶ ହେଉଛି, ସେଠି ପୁଲିସର ଯେଉଁ ପ୍ରକାରର ଦମନ ବଢ଼ିଯାଉଛି, ତାଙ୍କେ ଯେଉଁ ମାନେ ଅସୁବିଧା ଯେଉଁ ହେଉଛି, ସେ ଦେଖିକି ବି ସେମାନେ ସରେଣ୍ଡର କରିଛନ୍ତି। ତ ଏଇଟା ଏମାନେ ସବୁ ଦେଖୁଛନ୍ତି। ତଥାପି କିଛି ତାଙ୍କ ପାର୍ଟିର ନକ୍ସଲଙ୍କ ଯେଉଁ ଷ୍ଟ୍ରାଟେଜି ଅଛି, ତାକୁ ନେଇକି ବି ଏମାନେ ଅସନ୍ତୁଷ୍ଟ ଅଛନ୍ତି କି ଯେମିତିକି ଯେଉଁ ତେଲୁଗୁ ଲିଡରସିପ୍ ଅଛି, ଆମର ଯେଉଁ ଦେଶିଆ ଟ୍ରାଇବାଲ ଲୋକ ଯେଉଁ ଅଛନ୍ତି, ତାଙ୍କୁ ଯେ ପ୍ରକାର ଅତ୍ୟାଚାର କରୁଛନ୍ତି। ଯେମିତି ଆପଣ ଦେଖିବେ ଏବେ ଯେଉଁ କନ୍ଧମାଳରେ ଏନକାଉଣ୍ଟର ହେଇଥିଲା, ସେଇଠିରେ ମାନେ ଏ ତ ଗୋଟେ ଉଦାହରଣ ଅଛି କି ଯେତେବେଳେ ବି କିଛି ଫାୟାରିଂ ହେବ, ତାଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେବ, ସେତିକି ବେଳେ ଆମର ଟ୍ରାଇବାଲ ଆଉ ଲୋକାଲ ଲୋକଙ୍କୁ ଆଗକୁ ରଖୁଛନ୍ତି, ବଡ଼ ବଡ଼ ନେତାମାନେ ଏସ୍କେପ୍ କରି ଯାଉଛନ୍ତି। ତ ସେଇଟା ଇଏ ଦେଖିଲେ କି ଏଠି ତ ମାନେ ଇଏ ଯେଉଁ ପ୍ରିନ୍ସିପାଲ ଅଛନ୍ତି ପାର୍ଟିର, ସେ ତ କଣ୍ଟ୍ରାରି ଯାଉଛି। ସେଇଟା ପାଇଁ ସେମାନେ ଆମ ପାଖରେ ଆତ୍ମସମର୍ପଣ କରିଛନ୍ତି।